ନେଇ ବେଲଗୁଣ୍ଠା ସହରରେ ମକର ସଂକ୍ରାନ୍ତି ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଦିନ ତମାମ ପ୍ରଭୁ ବାଲୁଙ୍କେଶ୍ୱର, ଲକ୍ଷ୍ମୀ ନୃସିଂହ, ବୈଦ୍ୟନାଥ, ଚନ୍ଦ୍ର କଳ୍ପେଶ୍ୱର, ମା ବ୍ରାହ୍ମଣୀ ଦେବୀ, ମା ବୁଢ଼ୀମା ଠାକୁରାଣୀ, ମା ଦଣ୍ଡକାଳୀ ଆଦି ମନ୍ଦିରରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବେଲଗୁଣ୍ଠାର ଆରାଧ୍ୟ ଦେବ ଶ୍ରୀ ଲକ୍ଷ୍ମୀ ନୃସିଂହ ସପନ ମାନସିକ ମେଳାର 29ତମ ଯାତ୍ରା ମହୋତ୍ସବ ଓ ବାଙ୍କ ବଜାର ରୁଦ୍ରକାଳୀଙ୍କ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ମହାପ୍ରଭୁଙ୍କ ମହାସ୍ନାନ, ଦିନବେଳେ ପୂଜା କର୍ମ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ 1,00,008 ଆରତୀ ଅନୁଷ୍ଠିତ ହୋଇଥିଲା। ଆରତୀ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମକର ଉତ୍ସବ ଅବସରରେ ବେଲଗୁଣ୍ଠା ବଡ଼ଦାଣ୍ଡରେ ପ୍ରହ୍ଲାଦ ନାଟକ, ସୁଭଦ୍ରା ପରିୟଣ, ଗାହାଣ ଆଦି ଲୋକନୃତ୍ୟ ଅନୁଷ୍ଠିତ ହୋଇଥିଲା।
କହିବେ ଆଜ୍ଞା, ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, କ'ଣ ମାହାତ୍ମ୍ୟ ରହିଛି ଆଜିର କାର୍ଯ୍ୟକ୍ରମର?
ମୋ ନାଁ ହେଉଛି ମହେଶ୍ୱର ପତି ଆଉ ମଇନା। ଏଇ ପ୍ରଭୁଙ୍କର ନିର୍ଦ୍ଦେଶରେ ସପନ ଗୋଟେ ମାସରେ ତିନିଥର ସପନ ଦେଲେ। ଏଇ ସପନରେ ମୁଁ ଆସିକି ଯେତେବେଳେ ପଚାରିଲି, ପ୍ରଭୁ କେହି ନାହାନ୍ତି ମନ୍ଦିରରେ, 8 ଘଣ୍ଟା ସମୟ ହେବ ରାତ୍ର। ଯେତେବେଳେ ପ୍ରଭୁଙ୍କୁ ପଚାରିଲି, ବୋଲି ପ୍ରଭୁ ସପନ ତ ଦେଉଛ, ଆଉ କାହିଁ ବହି କାହିଁ ଦିଅ? ସେଇ ପ୍ରଭୁ ହୁକୁମ କଲେ, ଗୌଡ଼ ଗାଁ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ଘରେ ଏ ବହି ଅଛି। ଯେତେବେଳେ ହୁକୁମ ରାତିରେ ଇଏ ହେଲା, ମୁଁ ସକାଳୁ ଗଲି। ଗଲା ଆସି ସେଇ ଘରେ ପଚାରିଲି ଯେ ଆଜ୍ଞା, ଆପଣଙ୍କର ଘରେ ନୃସିଂହନାଥଙ୍କର ମେଳା ବହି ଅଛି। ସେ କ'ଣ କଲେ, ପେଢ଼ିରୁ ଦେଖିଲେ ଯେ ସେ ତିନି ଚାରି ଖଣ୍ଡ ବହି ବାହାରିଲା, ତାରୁ ଏଇ ବହି ବାହାରିଲା। ଯେତେବେଳେ ବାହାରିଲା, ସେଇ ବହି ଦେଲେ, ବୋଇଲେ ନିଅ ହେଇ ମେଳା କରିବ ନା। ମୁଁ କହିଲି ମୋତେ ସେଇ ପ୍ରଭୁ ହୁକୁମ କରିଛନ୍ତି ଆଉ ତେଣୁକରି ମୁଁ ଆସିଛି। ନାଇଁ, ସିଏ 51 ଟଙ୍କା ଦେଲେ ଆଉ ଏ ବହି ଦେଲେ, ବୋଇଲେ ନିଅ ନୃସିଂହ ମନ୍ଦିରରେ ତୁମେ ମେଳା କର। ତାପରେ ମୁଁ ଆସିଗଲି, ଆମର ପୂର୍ଣ୍ଣ ଇଏ ଘନଶ୍ୟାମ ସାହୁ ଚେୟାରମ୍ୟାନ୍, ସେ ତାଙ୍କୁ ମଧ୍ୟ ଏ କଥା କହିଲି। କହିବାରୁ ସିଏ ମଧ୍ୟ 51 ଟଙ୍କା ଦେଲେ, ବୋଇଲେ ତୁମେ ମେଳା କର, ଯାହା ଅସୁବିଧା ସୁବିଧା ମୁଁ ସେଟାକ ଇଏ କରିବି। ଆସିକିରି ପ୍ରଭୁଙ୍କ ପାଖରେ ମେଳା ଆରମ୍ଭ ହେଲା। ହେଲେ ମୁଁ ଏନ୍ଏସିରେ ଗୋଟେ ଚତୁର୍ଥ କର୍ମଚାରୀ ହେଲେ, ସେତେବେଳୁ ମୋତେ 300 ଟଙ୍କା ଦରମା ମିଳୁଥାଏ। ସେଇ 300 ଦରମାରେ ମୋର ପରିବାରକୁ 150 ଟଙ୍କା ମାସକୁ ଦେବାର, ଆଉ 150 ଟଙ୍କା ଏଇ ଯେଉଁ ଲକ୍ଷ୍ମୀଙ୍କର ଏଇ ଯେଉଁ ସପନ ମେଳାରେ 5 ପାଳି, 4ଟା ଶନିବାର ଆଉ ଗୋଟେ ସଂକ୍ରାନ୍ତି, ଏଇ 150 ଟଙ୍କା ଏମିତି ଇଏ ବିନିଯୋଗ ହୁଏ। ଏମିତି ହଉ ହଉ ଯେତେବେଳେ 3-4 ବର୍ଷ ଗଲା, ହେ ପ୍ରଭୁ ତୁମର ନାଁ କେମିତି ବଢ଼ିବ, ତୁମର କେମିତି ବିଖ୍ୟାତ ହେବ, ଏଇ ସପନ ଆଦେଶ ମେଳା ଯେଉଁ ଦେଇଛ। ହେଲେ ପ୍ରଭୁଙ୍କୁ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହେଲେ ତ ପ୍ରଭୁ ତୁମେ ଚାରିଆଡ଼େ ବିଖ୍ୟାତ ହେବ। ଏମିତି ହଉ ଗୋଟେ କଂସାରୀ ସାହି ଗୋଟେ ଆଚାରବାଲାଟେ କଲିକତାରୁ ଆସିକି ଥିଲା, ସେଇ ତାର 5 ଲକ୍ଷ ଟଙ୍କା ସେ ତାର ସେ ଯେଉଁ କମ୍ପାନୀରେ ବାକି ଥିଲା। ସେ କହିଲେ ଯେ ମୋ ଟଙ୍କାଟା ଯଦି ମିଳିଯିବ, ମୁଁ ଗୋଟେ ପ୍ରଭୁଙ୍କୁ ଗୋଟେ ବାଜା ଗୋଟେ ଦେବି। ହେଲେ ତାଙ୍କୁ ପଠାଇଲୁ, ତମେ ଯାଅ, ନିଶ୍ଚୟ ହିଁ ତମର ଏ ପ୍ରଭୁ କରିବେ, ଯଦି ନ ହେଉଛି ଆଉ ଏଇ ଯେ ମେଳା ଆଉ ହେବାର ନାହିଁ। ଏମିତି ସେ ଯେତେବେଳେ ଗଲେ ରେଳ ଷ୍ଟେସନରୁ ତାଙ୍କର କର୍ମଚାରୀମାନେ କହିଲେ ଯେ ତମର ସେ 5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଯାଇଛି। ସେଇଠୁ ସିଏ ସେ ଯେଉଁ ଟଙ୍କା କାଢ଼ି, 300 ଟଙ୍କା କାଢ଼ି ସେ ଗୋଟେ ଆଉ ଗୋଟେ ମୁଣାରେ ରଖିଲେ ନୃସିଂହନାଥଙ୍କ ନାଁ ଧରିକିରି। ସେ ଆସିକିରି ସେ ଟଙ୍କାଟା ମୋତେ ଦେଲେ। ହେଲେ ପ୍ରସନ୍ନ ଭାଇକିରି ମୁଁ
ଏଇଟା
ପ୍ରସନ୍ନ କୁମାର ପତି, ଲକ୍ଷ୍ମୀ ନୃସିଂହ ସପନ ମାନସିକ ମେଳାର ମୁଖ୍ୟ ପୂଜକ।
କ'ଣ କହିବେ ଆଜ୍ଞା, ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ଆମର ହେଉଛି ଲକ୍ଷ୍ମୀ ନୃସିଂହ ସପନ ମାନସିକ ମେଳାର 29ତମ ଯାତ୍ରା ମହୋତ୍ସବ। ଏହି ଯାତ୍ରା ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ, ଭୂତଯଜ୍ଞ, ପଞ୍ଚମହାଯଜ୍ଞରେ ଅନୁଷ୍ଠିତ ହେଉଛି ଏହି ଯଜ୍ଞ। ଆଜଙ୍କୁ ପରମ୍ପରା, ଏହି ପରମ୍ପରାରେ 29 ବର୍ଷ ହେଲା ଏହି ମେଳା ସମାରୋହରେ ପାଳିତ ହୋଇ ଆସୁଅଛି। ଆମର ମୁଖ୍ୟ ଯିଏ ସ୍ୱପ୍ନାଦେଶ ପ୍ରତିଷ୍ଠାତା ଶ୍ରୀଯୁକ୍ତ ମହେଶ୍ୱରପତି ମଇନା, ତାଙ୍କୁ ଏହି ବୈଖଣ୍ଡ ସ୍ୱପ୍ନାଦେଶରେ ମିଳିଥିଲା। ଏହି ପରମ୍ପରା ଅନୁଯାୟୀ ଆମର ପବିତ୍ର ମକର ସଂକ୍ରାନ୍ତି 14/1/2095 ପବିତ୍ର ମକର ସଂକ୍ରାନ୍ତିରେ ଏହି ଅନୁଷ୍ଠାନ ଅନୁଷ୍ଠିତ ହୋଇଥିଲା ସ୍ୱପ୍ନ ମାନସିକ ମେଳା। ସେହି ପରମ୍ପରାକୁ ରକ୍ଷା କରି ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ କୃପା ପ୍ରାପ୍ତ୍ୟାର୍ଥେ, ବିଶ୍ୱର ମଙ୍ଗଳ ନିମନ୍ତେ, ଆଧ୍ୟାତ୍ମିକ ଅଭିବୃଦ୍ଧି ନିମନ୍ତେ ଶ୍ରୀ ଲକ୍ଷ୍ମୀ ନୃସିଂହ ସାର୍ଥକ ସ୍ୱପ୍ନ ମାନସିକ ମେଳା ଆଜି ସୁଦ୍ଧା ପରମ୍ପରାକ୍ରମେ ଚାଲୁ ହୋଇ ଆସୁଅଛି। ଭକ୍ତ ଭାଇ ଭଉଣୀମାନେ ଦୂର ଦୂରାନ୍ତରୁ ସମଗ୍ର ଓଡ଼ିଶା ପୁର ପଲ୍ଲୀ ନଗର ପାଟଣାରେ ପରିଚିତ ଏହି ଲକ୍ଷ୍ମୀ ନୃସିଂହ ସପନ ମାନସିକ ମେଳା। ଭକ୍ତମାନେ ଦୂର ଦୂରାନ୍ତରୁ ଦୀପ, ମାନସିକ ନଡ଼ିଆ, ମହାସମାରୋହରେ ଶନିବାର ସଂକ୍ରାନ୍ତିରେ ଏ ମେଳା ମନ୍ଦିରରେ ହୁଏ ଓ ଅନ୍ୟାନ୍ୟ ବାରରେ ଭକ୍ତଙ୍କ ବାସଭବନରେ ଏହି ମେଳା ଅନୁଷ୍ଠିତ ହୁଏ। ଏଣୁ ଏହି ସାର୍ଥକ ସ୍ୱପ୍ନାଦେଶ ମାନସିକ ମେଳା 29ତମ ଯାତ୍ରା ମହୋତ୍ସବରେ ଆମର ଭାଇ ମିଡ଼ିଆ ଭାଇମାନଙ୍କୁ ବିଶେଷ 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 ଲକ୍ଷ୍ମୀ ନୃସିଂହ କୃପା ଓ ଆଶୀର୍ବାଦ। ଜୟ ଶ୍ରୀ ହରି।
ଗଞ୍ଜାମ ବେଲଗୁଣ୍ଠାରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।